ସୁନ୍ଦରଗଡ଼ ଜିଲ୍ଲା ବାଙ୍କ ପଥର ଖଣିରୁ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣାକୁ ବିତିଲାଣି 4 ଦିନ। ସୁନ୍ଦରଗଡ଼ ବଡ଼ଗାଁ ଅଞ୍ଚଳରୁ ଆସିଥିବା ୪ ଟନ୍ ବିସ୍ଫୋରକ ସାମଗ୍ରୀକୁ ମଙ୍ଗଳବାର ବାଙ୍କ ପଥର ଖଣିରୁ ଲୁଟ୍ ନେଇଥିଲେ ମାଓବାଦୀ। ସମୟ ଯେତେ ବଢ଼ୁଛି, ତଦନ୍ତ ପ୍ରକ୍ରିୟା ଆହୁରି ଜୋରଦାର ହେଉଛି। ଜଙ୍ଗଲ ଭିତରେ ସାଇଣ୍ଟିଫିକ୍ ଟିମ୍ ସହିତ ଡଗ୍ ସ୍କ୍ୱାଡ୍ ଲୁଟ୍ ସ୍ଥଳକୁ ଯାଞ୍ଚ କରୁଛନ୍ତି। ପାଦରେ ଚାଲି ଚାଲି ଓଡ଼ିଶା ଓ ଝାଡ଼ଖଣ୍ଡ ବର୍ଡର ଅଞ୍ଚଳକୁ ଯାଞ୍ଚ କରୁଛି ଯାଞ୍ଚ ଟିମ୍। 4 ଦିନ ପରେ ସୀମାନ୍ତ ଝାଡ଼ଖଣ୍ଡରୁ ଲୁଟ୍ ବିସ୍ଫୋରକର ସନ୍ଧାନ ମିଳିଛି। ଲୁଟ୍ ୪ ଟନ୍ ବିସ୍ଫୋରକରୁ ୩ ଟନ୍ ବିସ୍ଫୋରକ ଜବତ ହୋଇଛି। ଝାଡ଼ଖଣ୍ଡ ସିଂହଭୂମ ତିରଲପୋଷରୁ ବିସ୍ଫୋରକ ଜବତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବିସ୍ଫୋରକ ଜବତ ସହ ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଚତୁର୍ଥ ଦିନରେ search scientific team, dog squad ଓ ଯବାନଙ୍କ ମିଳିତ କମ୍ବିଂ ଅପରେସନ ଶତକଡ଼ା 80 ଭାଗ ସଫଳ ହୋଇଥିବା ପୋଲିସ ପକ୍ଷରୁ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। କୋଇଡ଼ାରୁ ଗଣେଶ ଆପାଟକ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।